ପୂର୍ବତନ ମନ୍ତ୍ରୀ ଡାକ୍ତର କମଳା ଦାସଙ୍କ ପରଲୋକ। ଗତକାଲି କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। ଦୀର୍ଘଦିନ ଧରି ସେ ଫୁସ୍ଫୁସ୍ ସଂକ୍ରମଣ ରୋଗରେ ପୀଡ଼ିତ ଥିଲେ। 79 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସେ ଭୋଗରାଇ ଆସନରୁ 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1990 ମସିହାରେ ଶ୍ରୀମତୀ ଦାସ ଚାକିରି ଛାଡ଼ି ଜନତା ଦଳ ଟିକେଟରେ ଭୋଗରାଇ ଆସନରୁ ନିର୍ବାଚିତ ହୋଇଥିଲେ। 1995ରେ ସେ ଜନତା ଦଳରୁ ପୁଣି ଥରେ ନିର୍ବାଚିତ ହୋଇଥିଲେ କମଳା ଦାସ। 2000 ମସିହାରେ ବିଜୁ ଜନତା ଦଳ ଟିକେଟରେ ବିଧାୟକ ହୋଇଥିଲେ। ସେ ମଧ୍ୟ ଉଭୟ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଶୁ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି।
ଯେହେତୁ ସେ ଜଣେ ଡାକ୍ତର ଥିଲେ, ସେ ସମ୍ ହସ୍ପିଟାଲରେ ପିଲାଙ୍କୁ ପଢ଼ଉଥିଲେ। ଯେହେତୁ ସେ ଆନାଟମି ପ୍ରଫେସର ଥିଲେ SCB medical କଲେଜରେ। ତାପରେ ରିଟାୟାର କରିସାରିଲା ପରେ ସେ ତ ଘରେ ଥିଲେ। ଏଇ ମାସେ ହେଲା ତାଙ୍କ ଦେହଟା ଟିକେ ଖରାପ ହେଇଯାଇଥିଲା। ୟୁଜୁଆଲି ଚେକଅପ୍ ପାଇଁ ଗଲାବେଳକୁ ଜଣାପଡ଼ିଲା ତାଙ୍କର ଟିକେ ୟୁରିନ୍ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ଟିକେ ଅଛି ବୋଲି। ତଥାପି ଭଲ ହେଇକି ଆସିଥିଲେ। ଭୁବନେଶ୍ୱର ଗୋଟେ ଘରେ ହସ୍ପିଟାଲ ଆମେ ଆଡ଼ମିଟ୍ କରିଥିଲୁ। କିନ୍ତୁ ତା ପରଦିନ ହଠାତ୍ ଫେର୍ ଆଉ ଥରେ ଟିକେ ଡିଷ୍ଟର୍ବ ଲାଗିଲା ଭଳିଆ ଜଣାପଡ଼ିଲା। ସେ ଆମେ ଫେର୍ କଟକ ନେଇ ଆସିଲୁ। 10 ଦିନ ହେଲାଣି କଟକରେ ଆଇସିୟୁରେ ଥିଲେ। ଆଉ ଯେହେତୁ ଇନଫେକ୍ସନ୍ଟା ଟିକେ ବଢ଼ିଥିଲା ଆଉ ସେ ବହୁତରୁ ବେଶୀ ୱିକ୍ ହେଇଯାଇଥିଲେ, ତେଣୁ ତାଙ୍କ ଇମ୍ୟୁନେସନ୍ ପାୱାରଟା ପୁରା କମିଯାଇଥିଲା, ଯାହାଫଳରେ ଯେତେ ବି ଚେଷ୍ଟା ଡକ୍ଟର୍ସ ମାନେ ବହୁତ ଟ୍ରାଏ କଲେ, ସେ ସେତିକି ତାଙ୍କ ପଟୁ ସେ ସପୋର୍ଟ କରିପାରିଲେନି। ସେଥିପାଇଁ କାଲି ରାତିରେ ତାଙ୍କର ଦେହାନ୍ତ ହେଇଗଲା। ସେ ମନ୍ତ୍ରୀ ଥିଲେ ବି କେବେ ସେ ମନ୍ତ୍ରୀର ରୋବ ବି ଦେଖେନାହାନ୍ତି। ଯେମିତି ଗୋଟେ ମା ରୁହନ୍ତି ୟୁଜୁଆଲି ସମସ୍ତଙ୍କ ଘରେ, ସେଇଭଳିଆ ମନ୍ତ୍ରୀ ଥିଲାବେଳେ ବି ଆମ ଘରେ ରୋଷେଇ କରିବା, ଆମ କାମ କରିବା, ଡ୍ରେସ୍ କଚାକଚି କରିବା, ସବୁ କୁକୁର କାମ କରିବା, କୁକୁରକୁ ଗାଧେଇ ଦେବା, ଯେମିତି ଗୋଟେ ମା ଯେମିତି ଥିଲେ ସେମିତି। ଯେ ପାୱାରରେ ଅଛି ବୋଲି ମୁଁ ଟିକେ ରୋବ ଦେଖିବି, ତାଙ୍କର ସେଇ ଫିଲିଙ୍ଗସଟା କେବେ ବି ନଥିଲା। ଆଉ ଆମମାନଙ୍କୁ ବି ସେ ମୂଳରୁ ଶିଖେଇଛନ୍ତି, ତମେ ଯେହେତୁ ମୋ ବାପା ବି ଜଣେ ପ୍ରଫେସର ଥିଲେ ଆଉ ଦୁଇ ଜଣ ଯାକ ଟିଚର, ସେଥିପାଇଁ ଆମକୁ ସବୁବେଳେ ଶିକ୍ଷା ଦିଆହେଇଛି ଯେ ତମେ ମାଷ୍ଟର ଛୁଆ ଭଳିଆ ଆମେ ଭାଇ ଭଉଣୀ ଦୁଇ ଜଣ ରହିବ, ସବୁବେଳେ ନର୍ମ ହେଇକି ହମ୍ବଲ ହେଇକି ରହିବ। ତେଣୁ ସେଇଟା ଆମେ ତାଙ୍କଠୁ ଶିଖିଥିଲୁ।